ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ନୂଆ ଆଲୋକ ଅନୁଷ୍ଠାନର ରକ୍ତଦାନ ଶିବିର ରସୁଲପୁର ବ୍ଲକ ଅନ୍ତର୍ଗତ ନରସିଂହପୁର ଗ୍ରାମ ପଞ୍ଚାୟତର ନରସିଂହପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଉଦ୍ଘାଟକ ଭାବେ ଯୋଗଦାନ କରି ବିଶିଷ୍ଟ ଉଦ୍ୟୋଗୀ ତଥା ସମାଜସେବୀ ବିଜୟ କୁମାର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୁଆଖିଆ ଥାନା ଅଧିକାରୀ ଶ୍ରୀକାନ୍ତ କୁମାର ବେହେରା ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ମହାପାତ୍ର, ବିଶିଷ୍ଟ ଦାନ୍ତ ଚିକିତ୍ସକ ନିହାର ରଞ୍ଜନ ଶତପଥୀ, ପରିବେଶବିତ୍ ତଥା ଶିକ୍ଷୟିତ୍ରୀ ଗାୟତ୍ରୀ ନାୟକ, ଯାଜପୁର ବିଜେଡ଼ି ସଂଗଠନର ଦେବଦତ୍ତ ଦାସ, ବିଶିଷ୍ଟ ଶିଶୁ ସାହିତ୍ୟିକ ଅଜୟ କୁମାର ଜେନା, ବରିଷ୍ଠ ସାମ୍ବାଦିକ ଚୈତନ୍ୟ ଚରଣ ଜେନା, ପ୍ରସନ୍ନ କୁମାର ଜେନା, ପ୍ରତାପ ପୃଷ୍ଟି, ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟର ପୁରୋଧା ଇଞ୍ଜିନିୟର ବିମଳ ଦାସ ପ୍ରମୁଖ ଯୋଗଦାନ କରି ଅନୁଷ୍ଠାନର କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଏହି ଶିବିରରେ ଓଡ଼ିଶା ବ୍ଲଡ ବ୍ୟାଙ୍କ ଯାଜପୁର ଶାଖା ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ତିଆରି ପରେ ପରେ 2019 ମସିହାରୁ ଅବଧି 2023 ସରିବାକୁ ବସିଛି। ବିଶେଷ କରି ଅନୁଷ୍ଠାନ ରକ୍ତଦାନ ଉପରେ ଅଧିକ ଗୁରୁତ୍ୱ ଦେଇଛି ଏବଂ କିଭଳି ଏହି ରକ୍ତଦାନ ଦ୍ୱାରା ଯେତେବେଳେ ରୋଗୀଟିଏ ନିଃସ୍ୱ ଅବସ୍ଥାରେ ଛଟପଟ ହେଉଛି, ଅସହାୟ ଅବସ୍ଥାରେ ରକ୍ତ ପାଉନାହିଁ, ସେତିକିବେଳେ ଏହି ରକ୍ତ ଦାନ ସେ ଲୋକଟିର କାମରେ ଲାଗିବ ଏବଂ ସେ ବଞ୍ଚିବାରେ ସହାୟ ହେବ, ଏକଥା ଆମେ ଚିନ୍ତା କରିଛୁ। କେବଳ ଏଇ ରକ୍ତଦାନ କ୍ୟାମ୍ପ ନୁହେଁ, ନୂଆ ଆଲୋକର ପ୍ରତ୍ୟେକ ଦିନ ବ୍ଲଡ଼ କ୍ୟାମ୍ପ ହେଉଛି ବୋଲି ଆମେ ଚିନ୍ତା କରୁଛୁ। କେବଳ ଏଇ ସ୍କୁଲ ବା କୌଣସି ଅନୁଷ୍ଠାନ ଭିତରେ ବର୍ଷକୁ ତିନିଥର ଚାରିଥର ହେଉଛି ସର୍ବନିମ୍ନ ରକ୍ତଦାନ କାର୍ଯ୍ୟକ୍ରମ କେବଳ। କିନ୍ତୁ ଆମେ ଅନୁଭବ କରିଛୁ, ଯେତେବେଳେ ମେଡ଼ିକାଲରେ ରକ୍ତ ମିଳୁନାହିଁ, ଲୋକଟିଏ ପହଞ୍ଚିଛି ଏଭଳି କଟକଠୁ ଯାଜପୁର ପର୍ଯ୍ୟନ୍ତ, ଯାଜପୁର ନୁହେଁ ଓଡ଼ିଶାର ବିଭିନ୍ନ କୋଣରେ, ସେତେବେଳେ ଆମ ଅନୁଷ୍ଠାନର ସଦସ୍ୟମାନେ ଓଡ଼ିଶାର ବିଭିନ୍ନ ଜାଗାରେ ଭରପୁର ହୋଇ ରହିଛନ୍ତି। ସେମାନଙ୍କ ପାଖରେ କୌଣସି ପ୍ରକାର ଆମ ମାଧ୍ୟମରେ ଖବର ପହଞ୍ଚିଯିବା ଦରକାର। ସେମାନେ ଦିନ କିମ୍ବା ରାତ୍ରି ଯେକୌଣସି ସମୟରେ ସେମାନଙ୍କୁ ଯେକୌଣସି ଗ୍ରୁପ୍ର ରକ୍ତ ହେଉ, ବିରଳ ଗ୍ରୁପ୍ ବି ମଧ୍ୟ ଅଛି କିଛି, ସେମାନେ ରକ୍ତଦାନ କରୁଛନ୍ତି। କେବଳ ରକ୍ତଦାନ କରାଉଛୁ ସେ କଥା ନୁହେଁ, ଜଣେ ଏଭଳି ସ୍ୱତଃ କିଭଳି ଏ ଅନୁଷ୍ଠାନକୁ ଆଜି ଆମେ ଟାର୍ଗେଟ୍ ରଖିଛୁ 200ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ପାଇଁ ସଂଗ୍ରହ କରିବା ପାଇଁ। ଏଇଟା ଏମିତି କେବଳ ମନକୁ ମନ ହେଇଯାଉନାହିଁ, ସଚେତନତା ତିଆରି କରାହେଉଛି। ବିଭିନ୍ନ ସମୟରେ ସଚେତନତା କ୍ୟାମ୍ପ ମଧ୍ୟ ନୂଆ ଲୋକ କରୁଛି ଏବଂ ସାଧାରଣ ଜନତାକୁ ରକ୍ତଦାନ ବିଷୟରେ ସଚେତନ କରାଯାଉଛି ଏବଂ ରକ୍ତଦାନରେ କି ଉପକାର ମିଳୁଛି ଏ କଥା ଅନୁଷ୍ଠାନ ସଚେତନ କରୁଛି ଏବଂ ରକ୍ତଦାନ ଲୋକମାନେ ସ୍ୱତଃ ଏହାକୁ ଏକ ପର୍ବ ବୋଲି ଚିନ୍ତା କଲେଣି। ନୂଆ ଲୋକ ରକ୍ତଦାନ ଶିବିର ନୁହେଁ, ଏହା ରକ୍ତଦାନ ପର୍ବ ବୋଲି ଚିନ୍ତା କରି ଲୋକମାନେ।
ବିଶିଷ୍ଟ ଚିକିତ୍ସକ ଡାକ୍ତର ପ୍ରଶାନ୍ତ କୁମାର ବିଶ୍ୱାଳ, ଏଲ୍ଟିଆଇସି ପାର୍ଥସାରଥୀ ପୁହାଣଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ତେବେ ଶିବିରରେ ସମୁଦାୟ 121 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ନୂଆ ଲୋକ ଅନୁଷ୍ଠାନର ସଭାପତି ଶରତ କୁମାର ଜେନାଙ୍କ ସମେତ ଅନ୍ୟ କର୍ମକର୍ତ୍ତା, ସଦସ୍ୟ ସଦସ୍ୟାମାନେ ଶିବିରକୁ ପରିଚାଳନା କରିଥିଲେ।
ମୁଁ ହେଉଛି ଦୀର୍ଘ 3 ବର୍ଷର ନୂଆ ଆଲୋକର ଜଣେ ପୁରୁଣା ସଦସ୍ୟ। ଆଉ ବ୍ଲଡ଼ ଦେବା ସହିତ ସମସ୍ତଙ୍କୁ ଏନକରେଜ୍ କରିବା ବା ସମସ୍ତେ ରକ୍ତଦାନ କରନ୍ତୁ, ଶରୀର ସୁସ୍ଥ ରହିବ ନିହାତି ଭାବରେ। ଏବଂ ମୁଁ ଦେଖୁଛି ଆମର ବହୁତ ଭଲରେ ବ୍ଲଡ଼ କ୍ୟାମ୍ପ ଚାଲିଛି, ଆମ ଭାଇ ଭଉଣୀମାନେ ବହୁତ ଭଲସେ କାମ କରୁଛନ୍ତି ଏବଂ ବହୁତ ଧନ୍ୟବାଦ ଦେଉଛି ଆମର ନୂଆ ଆଲୋକର ସଭାପତି ଶରତ କୁମାର ଜେନା, ଆମର ବଡ଼ ଭାଇ ଯିଏ ସଭାପତି, ଯିଏକି ଆମକୁ ସବୁବେଳେ ଗାଇଡ଼ କରିଛନ୍ତି ଭଲରେ ମନ୍ଦରେ ସବୁ କାର୍ଯ୍ୟରେ, କେବଳ ବ୍ଲଡ଼ କ୍ୟାମ୍ପ ନୁହଁ, ସବୁ କାର୍ଯ୍ୟରେ ଆମକୁ ଗାଇଡ଼ କରିଛନ୍ତି। ଏବଂ ଆଉ ପରବର୍ତ୍ତୀ ଧନ୍ୟବାଦ ଦେବି ରିଙ୍କୁ ମହାନ୍ତି ଭାଇଙ୍କୁ, ସିଏ ବି ଆମକୁ ବହୁତ ଗାଇଡ଼ କରିଛନ୍ତି ଆମେ କେମିତି ଗୋଟେ ସମାଜସେବା କ୍ଷେତ୍ରରେ ନିଜକୁ ଆଗକୁ ନେଇପାରିବୁ। କେବଳ ରକ୍ତଦାନ ନୁହଁ, ସମସ୍ତେ ନିଜ ଦ୍ୱାରା ଯେତିକି ସମ୍ଭବ ସବୁ କାର୍ଯ୍ୟରେ ଆମେ ଆଗକୁ ଯାଇପାରିବୁ। ମାନେ ଲୋକମାନଙ୍କ ଭିତରେ ଆକ୍ଚୁଆଲି ଗୋଟେ ଭୟ ରହିଯାଇଥାଏ କି ବ୍ଲଡ଼ ଦେଲେ, ମୁଁ ତ ପ୍ରାୟ ଜାଣିଛି ଲୋକ କୁହନ୍ତି କି ଆମକୁ ବହୁତ ଗୋଟେ ରୋଗ ମାଡ଼ି ବସିବ କି ଆମେ ମୋଟା ହେଇଯିବୁ, କିନ୍ତୁ ସେମିତି କିଛି ବି ନୁହଁ। ଏଇଟା ହେଉଛି ଲୋକମାନଙ୍କର ଗୋଟେ ରଙ୍ଗ କନସେପ୍ଟ। ମୁଁ ସେଇଟାକୁ ସମ୍ପୂର୍ଣ୍ଣ ମାଇଣ୍ଡ ଭିତରୁ କାଢ଼ିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ରକ୍ତ ଦେଲେ ଆମ ଭିତରେ ନ୍ୟୁ ବ୍ଲଡ଼ କ୍ରିଏସନ୍ ହେବ ଏବଂ ବହୁତ ଗୁଡ଼ିଏ ନୂଆ ରକ୍ତ କ୍ରିଏଟ୍ ହେଲେ ଆମ ନିହାତି ଭାବରେ ଆମର ଯେଉଁ ବ୍ଲଡ଼ ଗୁଡ଼ାକ ପଳାଉଛି, ତା ସହିତ ଆମ ହେଲ୍ଦି ରହିବା ସହିତ ଏବଂ ଗୋଟେ ସୁନ୍ଦର ଜୀବନଯାପନ କରିପାରିବା ବୋଲି ମୁଁ ଭାବୁଛି।
Bureau report, Ratnagiri news.